ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚା ସାଙ୍ଗରେ ମୋ ମର୍ଣ୍ଣିଂ ଷ୍ଟାର୍ଟ ହେଇଗଲା। ଏବେ ପୁଚକୁ ସ୍କୁଲ ଯାଉଛି। ଫାଷ୍ଟ ବଡ଼ ଝିଅ ସ୍କୁଲ ଗଲା, ତାପରେ ଏବେ ପୁଚକୁ ସ୍କୁଲ ଯାଉଛି। କେମିତି ଦୌଡ଼ି ଦୌଡ଼ି ରାସ୍ତା ପାଖକୁ ଯାଉଛି, ଗାଡ଼ି ଆସିକି ପହଞ୍ଚିଗଲାଣି ତାର। ତାପରେ ମୋର ଷ୍ଟାର୍ଟ ହେଇଯିବ ରୁଟି ବନା, କାହିଁକିନା ଘରେ ସମସ୍ତେ ଟାଇମ୍ରେ ଖାଇକି ଖାଇବେ। ଆଉ ଇଏ ବି ମୋ ହଜବେଣ୍ଡ ବି ସ୍କୁଲ ଯାଆନ୍ତି ରୁଟି ଖାଇକିରି। ତ ବ୍ୟସ୍ତ ଭିତରେ ମୁଁ ସକାଳୁ ଟିଫିନ୍ ମୁଁ ଏତେ ଦେଖେଇ ପାରୁନି ବ୍ଲଗ୍ ଭିଡ଼ିଓରେ। ଆଉ ତାପରେ ଗାଧେଇ ଫାଧେଇକିରି ମୁଁ ଠାକୁର ପୂଜା କରେ। ଠାକୁର ପୂଜା ପାଇଁ ମୋତେ ଟିକେ ଲେଟ୍ ଲାଗେ, ତ ସେଥିପାଇଁ ମୁଁ ଲାଷ୍ଟକୁ ରଖେ ଟିକେ ଠାକୁର ପୂଜା। ମର୍ଣ୍ଣିଂରେ ମୁଁ ଏତେ ବ୍ୟସ୍ତ ଭିତରେ ଠାକୁର ପୂଜା କରିପାରିବିନି କି ଠାକୁରଙ୍କୁ ଏତେ ଜଲ୍ଦି ଜଲ୍ଦି ମୁଁ ଡାକି ପାରିବିନି, ଭଲସେ ଧ୍ୟାନ ଦେଇକି ପୂଜା କରିପାରିବିନି। ତ ମର୍ଣ୍ଣିଂରେ ମୁଁ ଟିକେ ପଢ଼େ ହନୁମାନ ଚାଳିଶା ଆଉ ଗୀତା ବହି। ଗୀତା ବହି ଡେଲି ପଢ଼ିବା କଥା ସମସ୍ତେ। ଯେଉଁମାନେ ପଢ଼ୁନାହାନ୍ତି ସମସ୍ତେ ପଢ଼ନ୍ତୁ, କିଛି ଲାଇଫ୍ରେ ପ୍ରୋବ୍ଲେମ୍ ଆସିବନି, ଦେଖିବେ ଆପଣମାନେ। ଆଉ ତାପରେ ମୁଁ ନାସ୍ତା କଲି ବସିକିରି। ଲାଷ୍ଟ ମୋତେ ଲାଷ୍ଟ ନାସ୍ତା ପୁରା ଶାନ୍ତିରେ ମୁଁ ଆରାମରେ କରେ, ଯେଉଁଟାକି ମୋ ମନ ପସନ୍ଦର ହେଇଥିବ ସେମିତି ଦେଖିକିରି। ମୁଁ ଆଜି ରୁଟି ଖାଇନାହିଁ। ତାପରେ ଜାଣିଥିବେ ଆଜି ମୁଁ ଇଏ ରିଲ୍ସ ଭିଡ଼ିଓ ବନେଇଛି, ବହୁତ ଗୁଡ଼ା ପୋଷ୍ଟ କରିଛି ରିଲ୍ସ ଭିଡ଼ିଓ। ସେଥିପାଇଁ ମୁଁ ରିଲ୍ସ ବନଉ ବନଉ ମୁଁ ହାଲକା ହାଲକା ରୋଷେଇ ବି କରିଦିଏ ଟିକେ ଟିକେ, ମାନେ ଯେଉଁଟା ମାନେ ଗ୍ୟାସ୍ ପାଖରେ ଠିଆ ହେଇକି ବନେଇବା ପାଇଁ ପଡ଼ିବନି। ତାପରେ ସନ୍ଧ୍ୟା ହେଇଗଲା।
ଯା ଟ୍ୟୁସନ୍ ଯା, ଯା ବାପା କାର କାଢିଲେଣି। ହ୍ୟାଲୋ ଫ୍ରେଣ୍ଡସ୍, ତ ଆମ ଘରକୁ ଆସିଛନ୍ତି ଗୋଟେ ବହୁତ ବଡ଼ ମହାନ ବ୍ୟକ୍ତି। ତ ତାଙ୍କୁ ଆସୁ ଆସୁ ମୁଁ ଚା କପ୍ ଧରେଇ ଦେଇଛି, କାହିଁକି ନା ସେ ଆମ ଘରର ବହୁତ ବଡ଼ ବ୍ୟକ୍ତି ଜଣକ। କିଏ ତୁ? କିଏ? ଗୁନୁ। ମୋର କିଏ?
ଭାଉଜ।
ମୁଁ କିଏ? ଭାଉଜ। ଇଏ ହେଉଛି ମୋର ସବୁଠୁ ବଡ଼ ନଣନ୍ଦ। ଗୋଡ଼ ଉପରେ ଗୋଡ଼ ପକେଇ ଦେଇକିରି ଭିଆଇପି ଆମର ଚା ପିଇବା ପାଇଁ ଆସିଛନ୍ତି। ଆମ ଘରର ଗେଷ୍ଟ ହେଉଛି ଗୁନୁ। ଗୁନୁ, ହ୍ୟାଲୋ କରିଦିଅ। ତ ଗୁନୁ ଗୁନୁକୁ ଆଜି କିଛି କ୍ୱେଶ୍ଚନ୍ ପଚାରିବା। ତ ଗୁନୁ ଗୁନୁ, କୋଉ ସ୍କୁଲରେ ପଢୁଛ ତମେ?
ସ୍କୁଲ ଟ୍ୟୁସନ।
ଟ୍ୟୁସନ, ସ୍କୁଲ ଯାଉନ? ଓହୋ, ହଉ ହଉ।
ଦିଦି ସ୍କୁଲ ସରି ସାରି ମୁଁ ଝାନ୍ସୀ ସ୍କୁଲ ଯିବି।
ହଁ, କୋଉ ସ୍କୁଲ?
ଝାନ୍ସୀ ସ୍କୁଲ।
ଝାନ୍ସୀ ସ୍କୁଲ ଯିବ? ଓହୋ, ହଉ ହଉ। ଆଉ ଟ୍ୟୁସନ ଯାଉଛ?
ହଁ।
କେତେ ପାଠ ପଢିଲଣି?
ଢେର ପାଠ।
ଢେର ପାଠ ପଢି ସାରିଲାଣି ସିଏ। ଏଇନା କାହିଁ ଟ୍ୟୁସନ ଯିବ କାହିଁକି ତାହେଲେ? କଲେଜ ଯାଉନ, ସ୍କୁଲ କାହିଁକି ଯିବ? ସ୍କୁଲ ଟ୍ୟୁସନ ବନ୍ଦ କରିଦିଅ, ସ୍କୁଲ ବନ୍ଦ କରିଦିଅ, ତାପରେ କଲେଜ ଯାଅ ଡାଇରେକ୍ଟ।
नहीं।
नहीं?
नहीं।
क्यों नहीं? हाँ, क्यों नहीं? ତୁ ତ ଢେର ପାଠ ଶିଖି ଗଲୁଣି। ଏତେ ପାଠ ଛୋଟ ପିଲା କଣ ଶିଖି ପାରନ୍ତି? ଶିଖି ପାରନ୍ତିନି। କଲେଜ ଛୁଆ ମାନେ ସବୁ ବେଶୀ ପାଠ ଶିଖନ୍ତି, ଢେର ପାଠ। ତ ସେଥିପାଇଁ ଇଏ କଲେଜ ଯିବ କି ନାହିଁ ସମସ୍ତେ କମେଣ୍ଟ କୁହନ୍ତୁ। କଲେଜ ଯିବା ବୟସ ହେଇଗଲାଣି, ଚା ପିଲାଣି ଆମ ବୁଢୀ ମା।
ତାପରେ କାମ ଦାମ ସରିଲା ପରେ ରାତିରେ ମୁଁ ବାସନ ମାଜୁଥାଏ, କାହିଁକିନା ବାସନ ମାଜିବା ପାଇଁ ଜଣେ ଆସୁଛନ୍ତି। ମୋର ମଝିରେ ରଖିଥିଲି ବାସନ ମାଜିବା ପାଇଁ ଆଗରୁ, ତାପରେ ଏଇନା 2 ବର୍ଷ ପାଖାପାଖି ହେଇଗଲା ବନ୍ଦ ଥିଲା। ତ ଆଉ ଥରେ ମୁଁ ରଖିଛି ଜଣକୁ, କାହିଁକିନା ଟିକେ ଦେହ ଭଲ ଲାଗେନି ମୋତେ ଥରେ ଥରେ, ତ ବାଧ୍ୟ ହେଲି ରଖିବା ପାଇଁ। ଆଉ ତାଙ୍କୁ ବେଶୀ ପ୍ରେସର୍ ହେବ ବୋଲି ମୁଁ ଯାହା ବି ମାନେ ଛୋଟ ମୋଟ ବାସନ ଥାଏ ମୁଁ ଟିକେ ମାଜି ଦିଏ। କାହିଁକି ଅଧିକା ବାସନ ଦେବି, ତାଙ୍କୁ ବି କଷ୍ଟ ହେବ। ସେଥିପାଇଁ ମୁଁ ହାଲକା ଫୁଲକା ବାସନ ଘରେ ମାଜି ଦେଉଛି। ଆଉ।